ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଆଜିଠୁ ସର୍ବସାଧାରଣଙ୍କ ଲାଗି ଖୋଲିଛି ଶ୍ରୀମନ୍ଦିର। ଦୀର୍ଘ 4 ମାସ ଧରି ଅପେକ୍ଷା କରିଥିବା ଭକ୍ତ ଓ ଦର୍ଶନାର୍ଥୀ ଜଗା ଦର୍ଶନ କରିଛନ୍ତି। ଆଜି ସକାଳୁ ଶ୍ରୀମନ୍ଦିର ସମ୍ମୁଖରେ ଭକ୍ତମାନଙ୍କର ଗହଳି ଲାଗିଛି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀନଅରଠାରୁ ବ୍ୟାରିକେଡ୍ ଦେଇ ମନ୍ଦିରକୁ ଯାଉଛନ୍ତି ଭକ୍ତ। ହଜାର ହଜାର ଭକ୍ତଙ୍କ ସମାଗମ ଦୃଷ୍ଟିରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରୁ ଏକ ବ୍ୟାରିକେଡ୍ ହୋଇଛି। ବାହାର ଭକ୍ତଙ୍କ ଲାଗି ଫଟୋ ପରିଚୟ ପତ୍ର, 96 ଘଣ୍ଟା ପୂର୍ବର RTPCR negative ପ୍ରମାଣପତ୍ର କିମ୍ବା 2 ଡୋଜ୍ ଟିକାକରଣ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ବଡ଼ଦାଣ୍ଡରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏସ୍ଓପି ଉଲ୍ଲଂଘନ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ। ଦୀର୍ଘ 4 ମାସ ଧରି ଅପେକ୍ଷା କରିଥିବା ଭକ୍ତ ଓ ଦର୍ଶନାର୍ଥୀ ଆଜି ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ଭିଡ଼ ଜମାଇଛନ୍ତି ଏବଂ ଭକ୍ତଙ୍କ ଗହଳି ସକାଳୁ ଦେଖିବାକୁ ମିଳିଛି ଶ୍ରୀମନ୍ଦିର ସମ୍ମୁଖରେ। ଆଜିଠାରୁ ସର୍ବସାଧାରଣଙ୍କ ଲାଗି ଖୋଲିଛି ଶ୍ରୀମନ୍ଦିର। ପ୍ରଥମେ ଯେମିତି ପ୍ରଥମ ପର୍ଯ୍ୟାୟରେ କରାଯାଇଥିଲା, ପ୍ରଥମ ଲହର ବେଳେ କରାଯାଇଥିଲା, ଦ୍ୱିତୀୟ ଲହର ସମୟରେ ମଧ୍ୟ ପ୍ରଥମେ ସେବାୟତ ଏବଂ ସେବାୟତଙ୍କ ପରିବାର ବର୍ଗ ଏବଂ ପରବର୍ତ୍ତୀ ସମୟରେ ପୁରୀ ସହରବାସୀ ୱାର୍ଡ ୱାରି ସେମାନେ ଜଗାଙ୍କ ଦର୍ଶନ କରିଥିଲେ ଏବଂ ଆଜିଠୁ ସର୍ବସାଧାରଣଙ୍କ ଲାଗି ଖୋଲିଛି ଶ୍ରୀମନ୍ଦିର। ଏନେଇକି ସିଧାସଳଖ ଆଲୋଚନା କରିବା ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ କୁମାର ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ, ଆଜି ସର୍ବସାଧାରଣଙ୍କ ଲାଗି ଶ୍ରୀମନ୍ଦିର ଖୋଲାଯାଇଛି, ସମସ୍ତେ ଜଗାଙ୍କର ସେ ଅପୂର୍ବ ରୂପର ଦର୍ଶନ କରିବେ ଦୀର୍ଘ 4 ମାସ ପରେ। କେମିତି ଉତ୍କଣ୍ଠା, କେମିତି ପ୍ରସ୍ତୁତି ସେ ନେଇ? ନିହାତି ଆଜିଠୁ ସର୍ବସାଧାରଣଙ୍କ ଲାଗି ଖୋଲିଛି ଶ୍ରୀମନ୍ଦିର ଏବଂ ଦୀର୍ଘ 4 ମାସ ଧରି ଅପେକ୍ଷା କରିଥିବା ଭକ୍ତ ଓ ଦର୍ଶନାର୍ଥୀ ଆଜି ଜଗା ଦର୍ଶନ କରିଛନ୍ତି। ଏନେଇକି ସିଧାସଳଖ ଆଲୋଚନା କରିବା ଯିବା ଆମ ପ୍ରତିନିଧି ଅକ୍ଷୟ କୁମାର ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ, ଆଜି ଦୀର୍ଘ 4 ମାସ ଅପେକ୍ଷା କରିବା ପରେ ସର୍ବସାଧାରଣ ଶ୍ରୀଜୀଉଙ୍କର ଶ୍ରୀମୁଖର ଦର୍ଶନ କରିବେ, କେମିତି କଣ ବ୍ୟବସ୍ଥା ଏନେଇ?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଜି ଭକ୍ତ ଭଗବାନଙ୍କର ମିଳନ ହେଉଛି। ଗୋଟିଏ ପଟେ କହିବା ଯଦି ସକାଳୁ ସକାଳୁ ଭକ୍ତମାନେ ବେଶ ଭିଡ଼ ଜମିବା ଲାଗିଛନ୍ତି, କାରଣ ଆପଣ ଦେଖୁଥିବେ କି ହେଉଛି ଶ୍ରୀମନ୍ଦିର ସମ୍ମୁଖ ଶ୍ରୀନଅର ପାଖର ଦୃଶ୍ୟ, ଯେଉଁଠିକି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ଲାଗିଛି ଧୀରେ ଧୀରେ, କାରଣ ଭକ୍ତମାନେ ଅତି ଦୂର ଦୂରାନ୍ତରୁ ଆସୁଛନ୍ତି। ତ ଆମ ସହିତ ମଧ୍ୟ କିଛି ଭକ୍ତମାନେ ଅଛନ୍ତି ଯେଉଁମାନେ କି ଦୂରରୁ ଆସୁଛନ୍ତି, ତ ନିହାତି ଭାବେ ସେମାନେ ଦର୍ଶନ ସାନ୍ନିଧ୍ୟ ପାଉଛନ୍ତି ଏବଂ ଦେଖିପାରୁଥିବେ କି କେତେ ଭିଡ଼ ରହୁଛି। ଏବଂ ଅନ୍ୟପଟେ ଦେଖେଇବାକୁ ଚାହିଁବି କି ଯେଭଳି ଭାବରେ ଯାଞ୍ଚ ପ୍ରକ୍ରିୟା କରାଯାଉଛି, କାରଣ ଆଜି ସକାଳ 7ରୁ ଆରମ୍ଭ କରି ସନ୍ଧ୍ୟା 7 ପର୍ଯ୍ୟନ୍ତ ଆଜି ଦର୍ଶନ ବ୍ୟବସ୍ଥା। ଏବଂ ଦେଖିପାରୁଥିବେ ସେ ବ୍ୟବସ୍ଥା କି କିଓସ୍କ କାଉଣ୍ଟର ସହିତ ଏଠି ସିନିୟର ପାଖରେ ବ୍ୟାରିକେଡ୍ ହେଇଛି। ବ୍ୟାରିକେଡ୍ର ପ୍ରଥମ ପର୍ଯ୍ୟାୟ ଯାଞ୍ଚ କରାଯାଉଛି, କାରଣ ଆପଣ ଦେଖୁଥିବେ କି ପ୍ରଥମେ ଯେଭଳି ଭାବରେ ଆରମ୍ଭ ହୋଇଥିଲା ଦର୍ଶନ ବ୍ୟବସ୍ଥା, ପ୍ରଥମେ ସେବାୟତ ପରିବାର, ତାପରେ ପୁରୀ ସହରବାସୀ ଏବଂ ଆଜିଠାରୁ ସର୍ବସାଧାରଣ ଦର୍ଶନ। ଏବଂ ଭକ୍ତମାନଙ୍କ ଭିଡ଼ ଦେଖୁଥିବେ, ସ୍ୱତନ୍ତ୍ର ଭାବରେ ଯାଞ୍ଚ କରାଯାଉଛି, ଯାଞ୍ଚ କରି ଭକ୍ତମାନଙ୍କୁ ଛଡ଼ାଯାଉଛି ଏବଂ ସେମାନେ ପରିଚୟ ପତ୍ର ଧରି ଆସିଛନ୍ତି। ଦେଖିପାରୁଥିବେ କେତେ ଦୂର। ଆପଣ कहाँ से आए?
विशाखापट्टनम।
अच्छा, कैसा लग रहा है दर्शन के लिए? क्या क्या डॉक्यूमेंट लेके आए हैं?
दर्शन के लिए आए, बहुत अच्छा लग रहा है, भक्ति भावना है। अपने आधार कार्ड और वैक्सीनेशन के दोनों वैक्सीन के सर्टिफिकेट लेके आना जरूरी है।
कितना उतावला हो रहे हैं महाप्रभु देखने के लिए?
बहुत ज्यादा, बस बहुत दिन से इंतजार कर रहे थे कि कब माता का दर्शन हो, अगर भगवान का दर्शन हो।
हम लोग बहुत दिन से वेट
ठीक है।
ଦେଖିପାରୁଥିବେ କେତେ ବ୍ୟଗ୍ର ଅଛନ୍ତି ଲୋକମାନେ ଏବଂ ଦର୍ଶନ ପାଇଁ ସାଙ୍ଗରେ ମଧ୍ୟ ତାଙ୍କର ରହିଛନ୍ତି। ତ ନିଶ୍ଚିତ ଭାବେ ଅନେକ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କି ସମସ୍ତ ମଧ୍ୟରେ ସେ ଗୋଟିଏ ଆଧ୍ୟାତ୍ମିକ ଭାବନା ଏବଂ କିଭଳି ଦର୍ଶନ ହେବ। ଏବଂ ସେପଟେ ପ୍ରଥମ ପର୍ଯ୍ୟାୟରେ ଦର୍ଶନ ବ୍ୟବସ୍ଥାରେ ଯଦି କହିବା, ଏଠି ପ୍ରଥମ ଯାଞ୍ଚ ପ୍ରକ୍ରିୟା କରାଯାଉଛି ଏବଂ ସେପଟେ ଯେଉଁ ଦ୍ୱିତୀୟ ଯାଞ୍ଚ ପ୍ରକ୍ରିୟା ରହିଛି କିଓସ୍କ କାଉଣ୍ଟର, ଯେଉଁଠିକି ସମସ୍ତ ଡକ୍ୟୁମେଣ୍ଟକୁ ଭେରିଫାଏ କରାଯିବ, ତ ସେଇ ଅନୁସାରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା କରାଯାଇଛି ଏବଂ 8 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଯେଭଳି ଭାବରେ ଦର୍ଶନକୁ ଶୃଙ୍ଖଳିତ କରାଯାଇପାରିବ। ଏବଂ ତା ସହିତ ଦେଖୁଥିବେ କି ମୋଟାମୋଟି ଭାବରେ ଯେଉଁ କିଓସ୍କ କାଉଣ୍ଟରରେ ସେମାନଙ୍କ ପାଇଁ ମଧ୍ୟ 8ଟି କାଉଣ୍ଟର କରାଯାଇଛି, ସେମାନେ ଦର୍ଶନ କରିବେ। ଏବଂ ମୋଟାମୋଟି ଭାବେ ଜୋତା ଷ୍ଟାଣ୍ଡ ମଧ୍ୟ ବ୍ୟବସ୍ଥା କରାଯାଇଛି, ଏଇଠାରେ ହିଁ ମାଗଣା ସେମାନେ ଜୋତା ରଖିବେ, ନିଃଶୁଳ୍କ ରଖିବେ, ତାପରେ ମନ୍ଦିର ଭିତରେ ପ୍ରବେଶ କରିବେ। ଏବଂ ସିଧାସଳଖ ଯଦି କହିବା ତେବେ ସକାଳ 7ରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିଲେ ମଧ୍ୟ ଭକ୍ତମାନେ 6ଟା ବେଳୁ ଆସି ଦର୍ଶନରେ ରହିଛନ୍ତି ଏବଂ ସେମାନେ ଦର୍ଶନ ମଧ୍ୟ ସାନ୍ନିଧ୍ୟ ପାଇଲେଣି। ଏଯାବତ ଯଦି କହିବା ପ୍ରାୟ 3 ହଜାରରୁ ଅଧିକ ଦର୍ଶନାର୍ଥୀ ଦର୍ଶନ କରିସାରିଛନ୍ତି ଏବଂ ତାଙ୍କର ମଧ୍ୟ ରହିଛି ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍। ଏବଂ ତା ସହିତ ଯଦି କହିବା ତେବେ ମୋଟାମୋଟି ଭାବରେ କୋଭିଡର 96 ଆୱାର ରିପୋର୍ଟ ତାକୁ ନେଇ ବ୍ୟବସ୍ଥା କରାଯାଇଛି। ସବୁ ପୁରୀ ଏସ୍ପି ମଧ୍ୟ ଅଛନ୍ତି, ଯିଏକି ଏଠି ସମୀକ୍ଷା କରୁଛନ୍ତି। ତ ଆମେ ମଧ୍ୟ ପଚାରିବା, ସାର୍ ଅଛନ୍ତି। ନିଶ୍ଚିତ ଭାବେ ସାର୍, ଯଦି କହିବା ଦର୍ଶନ ଆରମ୍ଭ ହେଇଛି ଏବଂ ଅନେକ ଭକ୍ତ ମଧ୍ୟ ଦର୍ଶନ କରୁଛନ୍ତି ସୁରୁଖୁରୁରେ, ତ କେମିତି ଦେଖୁଛନ୍ତି, କୋଉଠୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି, କେମିତି ଯାଞ୍ଚ ପ୍ରକ୍ରିୟା କରାଯାଉଛି?
ଏପର୍ଯ୍ୟନ୍ତ ସବୁ ଭଲ ଚାଲିଛି। କିଓସ୍କ ବ୍ୟବସ୍ଥାରେ ଲୋକ अपना ଚେକିଂ କରାଇକି ଯାଉଛନ୍ତି। ଆମେ ତିନିଟା ସେକ୍ଟର କରୁଛୁ। ଆମେ ମନ୍ଦିର ଭିତରେ ପ୍ରଥମ ସେକ୍ଟର, ପତିତ ପାବନ ଏରିଆ ଦ୍ୱିତୀୟ ସେକ୍ଟର, ଆମେ ଯୋଉଠି ଅଛୁ grand road area sector number 3। और पूरा फोर्स और ऑफिसर्स डिप्लॉयमेंट करला ପରେ ଶ୍ରୀମନ୍ଦିର ପ୍ରଶାସନ, रेवेन्यू ପ୍ରଶାସନ ରୁ ସବୁ अरेंजमेंट ହେଇଯାଇଛି और ଆମେ ଗୋଟେ ଫିଡବ୍ୟାକ୍ ସେଣ୍ଟର ବି କରୁଛୁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସବୁ ପ୍ରକାରର ବ୍ୟବସ୍ଥା ଭକ୍ତମାନେ କେମିତି ମହାପ୍ରଭୁର ଦର୍ଶନର ଲାଭ ପାଇବେ ତା ପାଇଁ କରାହେଇଛି। ସେଟା ସେମାନେ ଆମକୁ ଫିଡବ୍ୟାକ୍ ଦେବେ, ଆମେ ଉତ୍ସାହିତ ହବ और କିଛି ଇମ୍ପ୍ରୁଭମେଣ୍ଟର ସ୍କୋପ ଅଛି, ସେଟା ବି ଆମେ କରିବୁ। ଗାଡ଼ି ପାର୍କିଂରେ ଆମର ପ୍ରପର ଟ୍ରାଫିକ ମୋବିଲିଟି ପ୍ଲାନ୍ ହେଇଛି। ଟୁ ହ୍ୱିଲର ପାଇଁ ଅଲଗା ହେଇଛି, ଫୋର ହ୍ୱିଲର ପାଇଁ ଅଲଗା ହେଇଛି। ଫର୍ଷ୍ଟ जो हमारा लेवल ପାର୍କିଂ ଅଛି, ସେଟା ଜଗନ୍ନାଥ ବଲ୍ଲଭରେ ହେଇଛି। ତାପରେ ଯାତ୍ରିକା, ଦିଗବାରଣୀ ଅଲଗା ଅଲଗା ପ୍ରପର ପ୍ଲାନିଂ ହେଇଯାଇଛି। ଯେତେବେଳେ ଗୋଟେ ପାର୍କିଂ ଫିଲ୍ ହେଇଯିବ, ଆମର ଟ୍ରାଫିକ ଫୋର୍ସ और ଷ୍ଟାଫ ସେ ହିସାବରେ ଟ୍ରାଫିକକୁ ଡାଇଭର୍ଟ କରିବେ ଆଜ୍ଞା। जो ଏସଓପି ଅନୁସାର ଅଛି, ସେ ଅନୁସାରେ ଦର୍ଶନ ହେବ। Thank you.
ଯାହା ପୁରୀ ଏସ୍ପି କର୍ଣ୍ଣ ବିଶାଲ ସିଂ କହୁଥିଲେ କି ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଁ ଏବେ ଦେଖିବାକୁ ଚାହିଁବି, କ୍ୟାମେରାମ୍ୟାନ ଅମନ୍ଦର ଦେଖିବ କି ଯେଉଁଭଳି ଭାବରେ ଏଠି କିଓସ୍କ ବ୍ୟବସ୍ଥାରେ ଯାଞ୍ଚ ହେଉଛି। କାରଣ ଯଦି କହିବା ତେବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ ପ୍ରଥମେ ପ୍ରଥମ ବ୍ୟାରିକେଡ୍, ତାପରେ ଦ୍ୱିତୀୟ ବ୍ୟାରିକେଡ୍ ଏବଂ ତାପରେ ସିଧାସଳଖ ସ୍ୱତନ୍ତ୍ର ଯେଉଁ ବ୍ୟାରିକେଡ୍ ରହିଛି, 9ଟି ବ୍ୟାରିକେଡ୍ ଦେଇ ସେମାନେ ପ୍ରବେଶ କରିବେ। ଏବଂ ଏଥିରେ ମଧ୍ୟ କହିବା ବରିଷ୍ଠ ନାଗରିକମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଦେଖିପାରୁଥିବେ, କିଓସ୍କ କାଉଣ୍ଟର ଯାଞ୍ଚ ହେଲା ପରେ ଏପଟେ ବରିଷ୍ଠ ନାଗରିକମାନେ ଯିବେ, ଯେଉଁମାନେ କି ପୋଲିସ ଭାଇମାନେ ଏପଟେ ତାଙ୍କୁ ଛାଡ଼ିବେ। ଏବଂ ବରିଷ୍ଠ ନାଗରିକ ଯେଉଁ ଲାଇନରେ ଯିବେ, ସିଧାସଳଖ ସେମାନେ ସ୍ୱତନ୍ତ୍ର ସିଙ୍ଗିଲ ଲାଇନରେ ଯିବେ। ତାଙ୍କ ପାଇଁ ବିଶ୍ରାମ ପାଇଁ ବ୍ୟବସ୍ଥା ହେଇଛି, ପାନୀୟ ଜଳ ବ୍ୟବସ୍ଥା ହେଇଛି ଏବଂ ସେମାନେ ସେଇଠି ତା ଭିତରେ ଯାଇ ଚାହିଁଲେ ମଧ୍ୟ ଆଶ୍ରୟ ନେଇପାରିବେ, ବସିପାରିବେ ଏବଂ ସିଧାସଳଖ ମନ୍ଦିର ଭିତରକୁ ଯିବେ। ଏବଂ ଖାଲି ଡବଲ ଡୋଜ୍ ଭ୍ୟାକ୍ସିନ୍ର ରିପୋର୍ଟ ନୁହଁ ବା କୋଭିଡ ନେଗେଟିଭ ରିପୋର୍ଟ ନୁହଁ, ତା ସହିତ ଏଠି ଥର୍ମାଲ ସ୍କାନିଂ ମଧ୍ୟ କରାଯାଉଛି। ଯାହାର କୌଣସି ସିମ୍ପଟମ୍ ବା କୌଣସି ଟେମ୍ପରେଚର ଅଧିକା ଦେଖାଯିବ, ସେମାନଙ୍କୁ ମଧ୍ୟ ଅଲଗା ରଖାଯାଉଛି। ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ତାଙ୍କର ଥର୍ମାଲ ସ୍କାନିଂ।
ନିହାତି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସର୍ବସାଧାରଣ ଯେଉଁମାନେ ବାହାରୁ ମଧ୍ୟ ଆସୁଛନ୍ତି, ଯେଉଁମାନେ ବାହାର ରାଜ୍ୟରୁ ହେଉ କିମ୍ବା ଦେଶ ବାହାରୁ ଯେଉଁମାନେ ଭକ୍ତ ବି ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ପୁରା ବ୍ୟବସ୍ଥାକୁ ନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି ଭକ୍ତମାନେ। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।